ଯେନ୍ଟା ଭଙ୍ଗା ହେଇଛେ, ଆମେ ସେଟା ଗ୍ୟାରେଣ୍ଟି ହିସାବେ କହିପାରମୁ, ଯେତ୍କି ଆଜି ତକ୍ ଉଚ୍ଛେଦ କରାହେଇଛେ, ସେଟା ସରକାରଙ୍କ ପାଖରେ ହେତ୍କି ଦସ୍ତାବେଜ ଅଛେ, ସରକାରଙ୍କର ନାଁରେ ଅଛେ ଏବଂ ସେଟା ଆମେ କୋର୍ଟରେ ବି ଦାଖଲ କରିସାରିଛୁ।
ଆମେ ଆମର ଯେନ୍ ଦାବି ଥିଲା, ସେ ଦାବି ପ୍ରତି ଆମେ ବର୍ତ୍ତମାନ କାୟମ ଅଛୁ, କାୟମ ରହିମୁ ତାମାନେ। ଆର୍ ଆମେ ଲିଖିତ ହିସାବେ ଜଣେଇଦେଲୁ ବି ତାମାନେ ଏଇଟା ଏନକ୍ରୋଚମେଣ୍ଟ ନା ହଟାବାର ତ ଆମେ ଏତେ ନା ଚାହେଁ ଜାଣା ବି ହେଇ। ଆର୍ ଏଥି ମାନେ ଆପଣମାନଙ୍କର ସହଯୋଗ ଦରକାର। ଆର୍ ଫେର୍ ଆପଣମାନଙ୍କ ଥ୍ରୋରୁ ମୁଇଁ ଫେର୍ ସେ ମାନେ ଦି ଦେନ୍ ଆର୍ ଦି ଦେନ୍ ମାନେ ଆମର ବର୍ତ୍ତମାନ ବି ଯେନ୍ ଅଛନ୍, ମାନେ ଆଡମିଟ୍ ମାନେ ଗୁଡ଼ାକ ଅଛନ୍ ସୋସିଆଲ ମିଡ଼ିଆରେ, ତାମାନେ ରିକ୍ୱେଷ୍ଟ କରମି ଯେ ସେମାନେ ଏଇ ପ୍ରକାର ଫେକ୍ ମାନେ ନ୍ୟୁଜ୍କେ ସେମାନେ ଟିକେ ଟ୍ରୋଲ୍ ନାଇଁ କରୁନ୍।
ସର୍ବପ୍ରଥମେ ବରଗଡ଼ ବାର ଆସୋସିଏସନର ସଭାପତି ହିସାବରେ ଏବଂ ସମଲେଶ୍ଵରୀ ସଂଘର ସଭାପତି, ବରଗଡ଼ ବାର ଆସୋସିଏସନର ସମ୍ପାଦକ ଏବଂ ସିଭିଲ ସୋସାଇଟିର ଯେନ୍ ଆଉ ଜଣେ ମେମ୍ବର ଅଛନ୍ କୃଷ୍ଣଚନ୍ଦ୍ର ପଣ୍ଡା, ଏଇଟା ମିଳିତ ଭାବରେ ବରଗଡ଼ରେ ଚାଲିଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଯେନ୍ ଚାଲିଛେ, ତାକେ ଆପଣମାନେ ଜାଣିଛନ୍ ସମସ୍ତେ। ବରଗଡ଼ ବାର ଆସୋସିଏସନ ତାର ନେତୃତ୍ୱ ନେଇକରି ସମଲେଶ୍ଵରୀ ସଂଘ ଏବଂ ବିଭିନ୍ନ ସଂଘ ଅନୁଷ୍ଠାନମାନଙ୍କୁ ନେଇକରି ଆଜି ଆନ୍ଦୋଳନ କରୁଛେ। ତାର ଉପରେ ଆଲୋକପାତ କରବାର ଲାଗି ଆଜି ପ୍ରେସ୍ କନଫରେନ୍ସ ଡକା ହେଇଛେ। ନ୍ୟାୟିକ ପ୍ରକ୍ରିୟାରେ ସବୁବେଳେ ଆପଣ ଜାଣିଛନ୍ ଡାଟା ଦରକାର ଏବଂ କେସ୍ ଯଦି ହଉଛେ, କେସ୍ ଲାଗି ଆଡମିନିଷ୍ଟ୍ରେସନର ଏଗେନଷ୍ଟରେ କେସ୍ ଚାଲିଛେ ଏବଂ ଏନକ୍ରୋଚର୍ସ ଗୋଟେ ଆଡ଼େ, ଆଡମିନିଷ୍ଟ୍ରେସନ ଗୋଟେ ଆଡ଼େ। ତ ଯଦି ଦୁଇଟା ପକ୍ଷ ଲଢ଼ଲା ପରେ ନିଶ୍ଚିତ ଭାବରେ ଡକୁମେଣ୍ଟସର ଦରକାର ପଡ଼ୁଛି, ସାକ୍ଷ୍ୟ ବହୁତ ଜରୁରୀ ହେ, ପ୍ରମାଣ ବହୁତ ଜରୁରୀ ହେ। ତ ଦେୟାର is ମାନେ ବହୁତ ପସିବିଲିଟି ରହିଛି, ଯଦି ଅନେକ କଥା ଗୁଡ଼ାକ ଆମେ ଯଦି ବାହାରକେ ଆନି ଯାଉଛୁ, ତ ସେଟା ନ୍ୟାୟିକ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି। ତ ସେଥିର୍ଲାଗି ଅନେକ କଥାକେ ପ୍ରଶାସନ ବି ଆଗାଡ଼ିକେ ଆନବାକେ ନାଇଁ ଚାହୁଁଥାଇ। ତ ବିଗତ ଦିନରେ ଆମର ତିନି ଚାରିଟା ମିଟିଂ ହେଇ ଧରାଧର ମାନେ ବହୁତ ଜଲ୍ଦି ଜଲ୍ଦି ବହୁତ ମିଟିଂ ମାନେ ହେଇଛେ। ଆପଣମାନେ ଜାଣିଥିବେ, ଘନ ଘନ ପରଦିନ ଗୋଟେ ଆମେ ମିଟିଂ ହେଇଥିଲା, ନନ୍ ଫର୍ମାଲ ମିଟିଂ ହେଇଥିଲା, କାଲି ଗୋଟେ ଫର୍ମାଲ ମିଟିଂ ହେଲା। ଏବଂ ଯେତେବେଳେ ବି ଯେନ୍ ମିଟିଂ ହଉଛେ, ଆମେ ଯେତିକି ସୋସିଆଲ ମିଡ଼ିଆ ଭାଇମାନଙ୍କୁ ବା ଆମର ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ବା ବୁଦ୍ଧିଜୀବୀମାନଙ୍କ ସାଙ୍ଗେ ଆମେ ସେୟାର କରିବା ଚେଷ୍ଟା କରୁଛୁ। ଆପଣ ଜାଣିଛନ୍, ବିଗତ ଦିନରେ ବି ଯେତେବେଳେ କମିଟି ପହଲା ଫର୍ମ ହେଲା, ଆମେ ଯେତେବେଳେ ରୋଡ଼ର କଥା ପଡ଼ଲା, ଲେଙ୍ଗୁ ମିଶ୍ର ଛକରୁ ନେଇକରି ଜିରା ବ୍ରିଜ ତକ୍ ଏନକ୍ରୋଚମେଣ୍ଟର କଥା ପଡ଼ଲା, ପହଲା ଗୋଟେ ଟ୍ରେସ୍ ଆଉଟ୍ କରାହେଲା ଯେ କେତେ ଲୋକ ଏନକ୍ରୋଚ୍ କରିଛନ୍, କେନ୍ ହିସାବେ ଏନକ୍ରୋଚ୍ କରିଛନ୍, ଯଦି ପଟ୍ଟା ପାଇଛନ୍ ସେମାନେ କେନ୍ ହିସାବେ ପଟ୍ଟା ପାଇଛନ୍। ଇ କଥା ଗୁଡ଼ାକ ମୁଁ ଅନେକ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ବି କହିଥିଲି ମୁଇଁ। ଏବଂ ସେନୁ ଦେଖାଗଲା ଯେ ଆମେ 148, 148 ଲୋକର ମାନେ ହେବିଟେଣ୍ଟ ସେ ଜାଗାରେ ରହୁଛନ୍ ବୋଥ୍ ସାଇଡ଼୍ରେ, ଲେଙ୍ଗୁ ମିଶ୍ର ଛକରୁ ନେଇକରି ଜିରା ବ୍ରିଜ ପର୍ଯ୍ୟନ୍ତ। ଯେତେବେଳେ ତାଙ୍କୁ ଆଇଡେଣ୍ଟିଫାଏ କରାଗଲା 148 ଲୋକର, ସେ ଭିତରୁ 58 ଲୋକଙ୍କର ନାଁ ସରକାରୀ ଜମିନରେ ପାଇଗଲା, ଯେନ୍ଟାକି ହଟାବାର୍ ଲାଗି ବିଭିନ୍ନ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବୋଲି କୁହାଗଲା ତାକେ 58 ନମ୍ବରଟା। ଏବଂ ସେଇ 58ଟା ପ୍ଲଟ୍ରେ ଆର୍ଏନ୍ବିର ନାଁରେ ଥିଲା କିଛି ପ୍ଲଟ୍, କିଛି ମ୍ୟୁନିସିପାଲିଟି ନାଁରେ ଥିଲା, କିଛି ସରକାରଙ୍କ ନାଁରେ ଥିଲା, କିଛି ଜନସାଧାରଣଙ୍କ ନାଁରେ ଥାଇକରି ସେ 58ଟା ପ୍ଲଟ୍ ପ୍ରଥମ ପର୍ଯ୍ୟାୟରେ ସେଟା ଉଚ୍ଛେଦ କରାହେଲା। ଏବଂ ଉଚ୍ଛେଦ କଲା ପରେ ଆପଣମାନେ ଦେଖିଥିବେ, ବହୁତ କମ୍ ସମୟ ଭିତରେ ସେଟା ଉଚ୍ଛେଦ ହେଲା। ଆଉ ଉଚ୍ଛେଦ ପରେ ପରେ କିଛି ଦିନ ସରକାର ନର୍ମିଗଲା ବୋଲି, ଆଡମିନିଷ୍ଟ୍ରେସନ ନର୍ମିଗଲା ବୋଲି କହିଲେ। ଏବଂ ସୋସିଆଲ ମିଡ଼ିଆରେ ଯେନ୍ଟା ଆମର ସଭାପତି ମହାଶୟ କହୁଥିଲେ ଯେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହଉଛେ, ଏଇଟା ଗୁଡ଼ାକ ମାନେ ଯେନ୍ଟା ମୁଁ କହିଲି ଏବଂ ଆପଣଙ୍କୁ କହି ରଖିବା ଚାହୁଁଛେ, ଯେନ୍ ମ୍ୟାଟର ଗୁଡ଼ାକ ପ୍ରିଜୁଡ଼ିସ୍ ଥିସି, ତାକେ କିଛି ଦିନ ସେ ଲୁକାବାରେ ପଡ଼୍ସି। ଯେତେବେଳେ ତକ ଆପଣ ତଥ୍ୟ ପ୍ରଦାନ ନାଇଁ କରିଥିବେ, ଯଦି ସେଟା ଲିକ୍ ଆଉଟ୍ ହେଇଗଲା, ତ ସେଟା ପ୍ରମାଣରେ ବାଧା ସୃଷ୍ଟି କରସି କୋର୍ଟରେ, କଚେରୀରେ। ତ ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ ଯେନ୍ଟା ବି କରୁଛେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତ ନିଜେ ବାର ଆସୋସିଏସନର ସଭାପତି ଅଛେ, ବାର ତାର ଲିଡରସିପ୍ ନେଉଛେ। ମୋର୍ ସାଙ୍ଗେ ଆମର ସେକ୍ରେଟାରୀ ଅଛନ୍, ଆମର ଦୁଇଟା ମେମ୍ବରଙ୍କର ନାଁ ବି ଯାଇଛି ସେ ଜାଗାକେ, ଜିପି ବି ସେ ଜାଗାରେ ଅଛନ୍, ଜିପି ବି ସବୁ ଦେଖୁଛନ୍, ଗଭର୍ଣ୍ଣମେଣ୍ଟ ପ୍ଲିଡର ନିଜେ ସେ ବାରର ମେମ୍ବର ବି ଆନ୍, ସେ ନିଜେ ଦେଖୁଛନ୍ ବି, ସବୁ ଭେରିଫାଏ ଚାଲିଛେ, ଅଫିସର ମାନେ ଭେରିଫାଏ କରୁଛନ୍, ଆଜ୍ଞା ବି ସେ ଜାଗାରେ ବସୁଛୁ କମିଟି। ତ ଇନୁ କେନ୍ସି ପ୍ରକାର ହାଇଡ୍ ଆଣ୍ଡ ସିକ୍ ରୁଲ୍ କିଛି ନାଇଁନ। ଯେନ୍ଟା ବି ପ୍ରଶାସନ କରୁଛେ, ବହୁତ ଜୋରସୋର ହିସାବେ କରୁଛେ ଏବଂ ପ୍ରତିଦିନ ବିଶ୍ୱାସ କରବେ କି ଆପଣମାନେ ମୁଁ ନାଇଁ ଜାନି, କିନ୍ତୁ ବିଶ୍ୱାସ କରବାକେ ପଡ଼ବା ଯେ ଯେହେତୁ ସେକ୍ରେଟାରୀ ନିଜେ ମୋର ସେ ଯାଇକରି ସାର୍ଟିଫାଏ କପି ଗୁଡ଼ାକ କଲେକ୍ସନ୍ କରୁଛନ୍, ମାଗୁଛୁ ଆମେ କାଣା ହେଇଛେ, କେନ୍ ମାନେ କେନ୍ ପ୍ରକାର ପଟ୍ଟା ପାଇଛନ୍, ଏନକ୍ରୋଚମେଣ୍ଟ କେନ୍ ଆଧାରରେ ହେଇଛେ, ସେ ସବୁ ଗୁଡ଼ାକ ଭେରିଫାଏ କରବାର୍ ଲାଗି ଆମେ ପଟ୍ଟା ଗୁଡ଼ାକ ବି କଲେକ୍ସନ୍ କରିଛୁ। ଏବଂ ପ୍ରତିଦିନ ଆର୍ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆଜି ଯେନ୍ଟା ପ୍ରିଜୁଡ଼ିସ୍ ଅଛେ, ଯେନ୍ଟା ହାଇକୋର୍ଟରେ 7 ତାରିଖ ପ୍ରଥମ ଡେଟ୍ ଯେନ୍ଟା ହେଲା, 7/7/2023ରେ ପ୍ରଥମ ହିୟରିଂ ହେଇଥିଲା ଏବଂ ସେନୁ ତିନି ଜଣ ନା ଚାରି ଜଣ ତାଙ୍କର ଷ୍ଟାଟସ୍ କୋ ଲାଗି, ଷ୍ଟେ ଲାଗି ସେମାନେ ରିଟ୍ କରିଥିଲେ ହାଇକୋର୍ଟ, ଅନରେବୁଲ ହାଇକୋର୍ଟଙ୍କ ପାଖେ। ତ ସେ ରିଟ୍ କଲା ପରେ ତାପରେ ଧୂଆଁଧାର ହିସାବରେ ଯେନ୍ମାନଙ୍କର ପଟ୍ଟା ଅଛେ ବା ଯେନ୍ମାନଙ୍କର ପଟ୍ଟା ନାଇଁନ ବା ଯେନ୍ମାନେ ଏନକ୍ରୋଚ୍ କରିଛନ୍, ଏନକ୍ରୋଚର୍ସ ମାନେ ସବୁ ତାପରେ ସବୁ ହାଇକୋର୍ଟକେ ଧାଇଲେ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇକରି ସବେ ରିଟ୍ ଫାଇଲ୍ କଲେ। ତ ବର୍ତ୍ତମାନ ଆଜିର ଦିନରେ ଆମର ପାଖେ, ଆଡମିନିଷ୍ଟ୍ରେଟରଙ୍କ ପାଖେ 49ଟା ରିଟ୍ ଆସିକି ରିଟ୍ ହେଇକରି ଷ୍ଟାଟସ୍ କୋ ମେଣ୍ଟେନ୍ କରବାର ଲାଗି ଅନରେବୁଲ କୋର୍ଟ ଆଦେଶ ଦେଇଛନ୍। ଆଜିର ଦିନରେ 49, 49। ତ 58ରୁ 44ଟା ଅଲରେଡ଼ି ଉଚ୍ଛେଦ କରବାର ଲାଗି ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣମାନେ ଜାଣିଛନ୍, କିଛି ଅଂଶ ଭଙ୍ଗା ହେଇଛେ, କିଛି ଅଂଶ ବାକି ଅଛି ତାଙ୍କର। କିନ୍ତୁ ଯେନ୍ମାନଙ୍କର ପଟ୍ଟା ଅଛି, ଯେନ୍ମାନେ ପଟ୍ଟା ପାଇଛନ୍, ସେ ଯେନ୍ତେ ବି ପଟ୍ଟା ପାଉନ୍, ସେମାନେ ବି ଯାଇଛନ୍ କୋର୍ଟଙ୍କ ପାଖକୁ। ଆଉ ଯେନ୍ମାନଙ୍କର ପଟ୍ଟା ନାଇଁନ, ଯେନ୍ମାନେ ଏନକ୍ରୋଚ୍ କରିଛନ୍, ଜବରଦଖଲ କରିଛନ୍, ସେମାନେ ବି ଯାଇଛନ୍। ସବୁ ମିଶିକରି ବର୍ତ୍ତମାନ ସୁଦ୍ଧା 49, 49 ରିଟ୍ ହେଇଛେ ଫାଇଲ୍ ଏବଂ ଅନରେବୁଲ କୋର୍ଟଙ୍କର ଆଦେଶ ଅଛି ଷ୍ଟାଟସ୍ କୋ ମେଣ୍ଟେନ୍ କରବାର ଲାଗି। ଏବଂ ତାର ବାହାରେ ଆମର ନଲେଜରେ ଅଛେ ଆଉ କିଛି ବନ୍ଧୁ ଯାଇଛନ୍। ଆପଣଙ୍କ ଅବଗତି ଲାଗି ଜଣେଇ ଦେଉଛେ, ଯେନ୍ 58ଟା ଥିଲା, 44 ଲୋକଙ୍କରଟା ଯେତେବେଳେ ଫାର୍ଷ୍ଟ ଫେଜ୍ରେ ଉଚ୍ଛେଦ କରାହେବାର ଲାଗି ଗଲା, ବାକି କିଛି ଅର୍ଡ଼ର ହେବାର ବାକି ଥିଲା, ତାଙ୍କୁ ସ୍କ୍ରୁଟିନି କରବାର ଲାଗି, ଲିଗାଲି ସ୍କ୍ରୁଟିନି କରବାର ଲାଗି ରଖା ହେଇଥିଲା 14 ଲୋକଟା। ଏବଂ ସେ 14 ଜଣଙ୍କର ଭିତରୁ ବି କେତେ ଜଣ ଯାଇଛନ୍ ବୋଲି ଆମକୁ ଖବର ମିଳିଛେ, ଯଦିଓ ଆମର ପାଖେ ସେଟା ହସ୍ତଗତ ନାହିଁ। ତ ଏଇ ପରିସ୍ଥିତିରେ ଆଡମିନିଷ୍ଟ୍ରେସନ ଆଜି ଗତି କରୁଛେ, କେସ୍ଟା ପ୍ରିଜୁଡ଼ିସ୍ ଅଛେ, ଡେଟ୍ ନିଆହେଇଛେ ଏବଂ ଡେଟ୍ ନେବାର କାରଣ ଆପଣମାନଙ୍କୁ ମୁଁ ଅବଗତ କରିଦେବା ଲାଗି ଚାହୁଁଛେ। ଆମେ ଆମର ଯେନ୍ ଓକିଲ ଅଛନ୍ ତାଙ୍କର ସାଙ୍ଗେ କଥା ହଉଥିଲୁ ଏବଂ କାଲି କମିଟିରେ ପୁଙ୍ଖାନୁପୁଙ୍ଖ ଭାବରେ କାଁ କରି ସମୟ ନେଉଛେ କୋର୍ଟ, ସରି, କାଁ କରି ସମୟ ନେଉଛେ ସରକାର ବା ଆଡମିନିଷ୍ଟ୍ରେସନ, ବରଗଡ଼ ଆଡମିନିଷ୍ଟ୍ରେସନ କାଁ କରି ସମୟ ନେଉଛେ, ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ କାଲି। ଆମର ଓକିଲଙ୍କର କହିବାର ଅନୁସାରେ ଯେହେତୁ କିଛି ଲୋକ ତାଙ୍କର ପଟ୍ଟା ପାଇଛନ୍, ସେମାନେ ବି ଷ୍ଟେ ଆଣବା ଲାଗି ଯାଇଛନ୍ ଏବଂ ଯେନ୍ମାନେ ଏନକ୍ରୋଚ୍ କରିଛନ୍, ଯାର ପାଖେ କିଛି ନାଇନ, ସେମାନେ ବି ଯାଇଛନ୍। ତ ଯେତେବେଳେ ଷ୍ଟେ ବା ରିଟ୍ ଫାଇଲ୍ କରୁଛନ୍ ସେମାନେ, କୋର୍ଟ ସେନ କହୁଛନ୍ ଏବଂ ଯେତେବେଳେ ଆମର ଓକିଲ ପକ୍ଷ ରଖିଛନ୍, ସେ ଜାଗାରେ କୋର୍ଟ ପଚାରିଲେ ଏବଂ ସେ ଆମର ଯେ ପକ୍ଷ ରଖିଲା ବେଳେ ସେ କହିଲେ ଯେ ସାର୍, ଏଇଟା ରୋଡ ଏନ୍ଏଚ୍ଟା, ତ ଏନ୍ଏଚ୍ ଜାଗାରେ ଏମାନେ ଏନକ୍ରୋଚ୍ କରିକିରି ଇଲିଗାଲ ପଟ୍ଟା ପାଇଛନ୍। ତ ଯେତେବେଳେ ଆମର ଓକିଲ ସେଠୁ ପକ୍ଷ ରଖିଲେ, କୋର୍ଟ ତାପରେ କହିଲେ ସବୁ ତଥ୍ୟ ଆପଣ ଦାଖଲ କରୁନ୍ କୋର୍ଟରେ। ତ ଯେତେବେଳେ ଦୁଇଟା ଜାଗାରେ ଚାରିଟା, ଚାରିଟା ଜାଗାରେ ଆଜି 49ଟା ଷ୍ଟେ ହେଇଗଲାନ, ତ ଡେଲି ପ୍ରତିଦିନ ଗୋଟେ ଦୁଇ ପ୍ରକାର ଚାରି ପ୍ରକାର ଲୋକ ଯାଇକରି ସେ ଜାଗାରେ ଯେନ୍ମାନେ ଏନକ୍ରୋଚ୍ କରିଛନ୍ ସେମାନଙ୍କଟା ବି, ଯେନ୍ମାନଙ୍କ ପାଖେ ପଟ୍ଟା ନାଇନ ସେମାନେ ବି, କି ଯେନ୍ମାନେ ପଟ୍ଟା ଅଛି ସେମାନେ ବି ଯାଇକରି ସେନୁ ରିଟ୍ କରବାର୍ ଲାଗି ସେମାନେ ଡେଲି ପ୍ରତିଦିନ ଫାଇଲ୍ କରୁଛନ୍। ତ ନିଶ୍ଚିତ ଭାବରେ ସେଟା ନ୍ୟାୟିକ ପ୍ରକ୍ରିୟାରେ ବାଧା କରୁଛେ ଏବଂ କୋର୍ଟ ଯେତେବେଳେ ହିୟରିଂ କରୁଛନ୍ ଗୋଟେ ଡେଟ୍ରେ ଯେତେବେଳେ ହିୟରିଂ କରୁଛନ୍, ତାଙ୍କର ନେକ୍ସଟ ହିୟରିଂ ବେଲକେ ଫେର୍ ପାଞ୍ଚଟା ରିଟ୍ ଫାଇଲ୍ ହେଇଯାଉଛି। ତ କୋର୍ଟ କହିଲେ ଯଦି ଏନ୍ତା ଯଦି ହେବା ସେଇ ସେମ୍ ଜିନିଷ, ତ ବାରମ୍ବାର କୋର୍ଟକେ ନ୍ୟାୟିକ ପ୍ରକ୍ରିୟାକେ ବା ଜଜମେଣ୍ଟ ଦେବାର ଲାଗି କୋର୍ଟକୁ ପ୍ରୋବ୍ଲେମ୍ ହେଉଛି। ତ ସେଥିର୍ଲାଗି କୋର୍ଟ କହିଲେ ଯେତିକି ଡକୁମେଣ୍ଟସ୍ ଫାଇଲ୍ ହଉଛେ, ସେଇ ଗୋଟେ ଯେହେତୁ ସେଇ ରୋଡଟା ସେଇ ଜାଗାରୁ ସେଇ ନିର୍ଦ୍ଦିଷ୍ଟ ଜାଗା ଭିତରେ ଯେଉଁ ଲୋକମାନେ ଫାଇଲ୍ କରୁଛନ୍ତି, ସେଇ ଜାଗାର ସବୁ ଡକୁମେଣ୍ଟ ଆପଣ ଫାଇଲ୍ କରନ୍ତୁ। ତ ଆମର ଓକିଲଙ୍କ ପାଖରେ ଯେତିକି ଆମର ଆଡମିନିଷ୍ଟ୍ରେସନ ପ୍ରୋଭାଇଡ଼ କରୁଛି, ସେ ଯେତେବେଳେ ନୂଆ କେସ୍ ଫାଇଲ୍ କରୁଛନ୍ତି ସେଟା ସଫିସିଏଣ୍ଟ ହେଇପାରୁନାହିଁ, ଯଦ୍ୱାରା କି ଆମର ଓକିଲଙ୍କୁ ସମୟ ନେବାକୁ ପଡ଼ୁଛି। ତ ଏଇ ଭିତରେ ତିନିଟା ଡେଟ୍ ଆପଣମାନେ ହେଇସାରିଲାନ, 7 ତାରିଖ, 23/8 ଏବଂ ଆସବା ଡେଟ୍ ଅଛି 13/9ରେ ଡେଟ୍ ଅଛି। ତ ନିଶ୍ଚିତ ଭାବରେ ଆମେ ହୋପଫୁଲ୍ ଅଛୁ, କମିଟି ହୋପଫୁଲ୍ ଅଛେ, ଆଡମିନିଷ୍ଟ୍ରେସନ ହୋପଫୁଲ୍ ଅଛେ। ନିଶ୍ଚିତ ଭାବରେ ଯେତିକି ବି ଡକୁମେଣ୍ଟସ୍ ଦିଆହେଇଛେ, ଏ ଡକୁମେଣ୍ଟସ୍ ନିଶ୍ଚିତ ଭାବରେ ଆମ ଲାଗି ସଫିସିଏଣ୍ଟ ବୋଲି ଭାବୁଛୁ। ଯଦିଓ ଅନେକ ବ୍ୟକ୍ତି ବିଶେଷ ଯେନ୍ ଜବରଦଖଲରେ ସାମିଲ ଅଛନ୍, ସେମାନେ ଯାଇକରି ବାରମ୍ବାର କଲା ପରେ ବି ଆଜି ଆଡମିନିଷ୍ଟ୍ରେସନ ଡିସାଇଡ୍ କରିସାରିଛେ ଏବଂ ଆମେ ସ୍ପେସିଫିକ୍ ଯେତିକି ଏନକ୍ରୋଚମେଣ୍ଟ ଯେନ୍ ଜାଗାରୁ ଯେନ୍ ଆଜି ଯେନ୍ ଡିସ୍ପ୍ୟୁଟଟା ହେଇଛେ, ଯେନୁ ଲେଙ୍ଗୁ ମିଶ୍ର ଛକରୁ ନେଇକରି ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ଯେନ୍ ଜାଗା ଏନକ୍ରୋଚ୍ ହେଇଛେ ଏବଂ ତାର ଯେନ୍ଟା 110 ଫୁଟ ଥିଲା ହମିଦ ସେଟଲମେଣ୍ଟ ଅନୁସାରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏନ୍ଏଚ୍ ତାର ସିଫ୍ଟ ହେଇଛେ, ମ୍ୟୁନିସିପାଲିଟିକେ ଦାୟିତ୍ୱ ହସ୍ତାନ୍ତର କଲା ପରେ ସେତେବେଳେ ବି ସେଇ ଡକୁମେଣ୍ଟସରେ 110 ଫୁଟରେ ଅଛେ, ସେଟା କାୟମ ଆଜି ବି ଆଡମିନିଷ୍ଟ୍ରେସନ କାୟମ ରଖିଛନ୍, ବରଗଡ଼ ବାର ଆସୋସିଏସନ କାୟମ ରଖିଛେ, ସମଲେଶ୍ଵରୀ ସଂଘ ବି କାୟମ ରଖିଛେ। ତ ନିଶ୍ଚିତ ଭାବରେ ମୁଇଁ ଆପଣଙ୍କୁ ଅନୁରୋଧ କରମି, ଆପଣମାନେ ସମସ୍ତେ ଆମେ ସେଥିର୍ଲାଗି ସମସ୍ତେ ଆଜି ଚିନ୍ତିତ। ଇ ଯେନ୍ ଗୁଡ଼ାକ ହଉଛେ, ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେସନ ଭଲ କାମ କରୁଛେ, ବରଗଡ଼ ବାର ଆସୋସିଏସନ ତାକେ ସମର୍ଥନ କରୁଛେ।
ସିଭିଲ ସୋସାଇଟି ସମର୍ଥନ କରୁଛେ, ସମଲେଶ୍ଵରୀ ସଂଘ ତାକେ ବିଭିନ୍ନ ସଂଘ ବରଗଡ଼ ସମର୍ଥନ କରୁଛନ୍। ଏଥିରେ କୌଣସି ହାଇଡ୍ ଆଣ୍ଡ ସିକ୍ ରୋଲ୍ ନାହିଁ। ଯେନ୍ ପ୍ରକ୍ରିୟା ଚାଲିଛେ, ସେଇ ପ୍ରକ୍ରିୟା ଭଲ ଭାବେ ଚାଲିଛେ। ନ୍ୟାୟିକ ପରିସ୍ଥିତିରେ ଯେତେବେଳେ ନ୍ୟାୟଟା କୋର୍ଟରେ ପେଣ୍ଡିଂ ରହିସି, ନିଶ୍ଚିତ ଭାବରେ ସମୟ ଲାଗ୍ସି। ଆପଣ ସମସ୍ତେ ଜାଣିଛନ୍, ସମୟକୁ ଅପେକ୍ଷା କରବାର୍କେ ପଡ଼ବା ଆମମାନଙ୍କୁ ଏବଂ ଯେନ୍ଟା ବି ନ୍ୟାୟ ଆସବା, ନିଶ୍ଚିତ ଭାବରେ ନ୍ୟାୟ ହେବା ବୋଲି ଆମେ ଆଶା କରୁଛୁ। ଏଇଟା ଲଢ଼େଇଟା ବରଗଡ଼ର ଖାଲି ନୁହେଁ, ସେ ଗୋଟେ ରୋଡ଼ରେ ଖାଲି ବରଗଡ଼ର ଜନସାଧାରଣ ଚାଲବେ ଏଇଟା ନୁହେଁ, ସେ ସାରା ପୃଥିବୀର ଲୋକ ସେନୁ ଡିପେଣ୍ଡ କରସନ୍। ସେଥିର୍ଲାଗି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ରଖ୍ସି। ଆଉ ଆପଣମାନେ ଜାଣିଛନ୍, ଇ ରୋଡ଼ଟା ଖାଲି ଆଜି ଅମାପାଲି ଯେନ୍ ବରଗଡ଼ର ବ୍ରିଜଟା ଖାଲି ବରଗଡ଼ ଅମାପାଲିକେ ନାଇଁ ଯୋଡ଼ବାର, ସାରା ଭାରତ ବର୍ଷକେ ଯୋଡ଼ୁଛେ ବରଗଡ଼ ସାଙ୍ଗେ, ସାରା ପୃଥିବୀକେ ଯୋଡ଼ୁଛେ ବରଗଡ଼ ସାଙ୍ଗେ। ତ ନିଶ୍ଚିତ ଭାବରେ ମୁଇଁ ଆପଣଙ୍କୁ ଫେର ସମସ୍ତଙ୍କୁ ସ୍ୱାଗତ କରୁଛେ ଏବଂ ଇ ଯେନ୍ ପ୍ରକ୍ରିୟା ଚାଲିଛେ, ଇ ପ୍ରକ୍ରିୟାକେ ଆମେ ସମସ୍ତେ ବରଗଡ଼ର ଜନସାଧାରଣ, ପ୍ରିଣ୍ଟ ମିଡ଼ିଆର ଭାଇମାନେ, ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଅନୁଷ୍ଠାନକୁ ମୁଇଁ ଆପଣଙ୍କ ଜରିଆରେ ଆଡମିନିଷ୍ଟ୍ରେସନ ତରଫରୁ, ଆମ ସିଭିଲ ସୋସାଇଟି ତରଫରୁ, ସମଲେଶ୍ଵରୀ ସଂଘ ତରଫରୁ, ବରଗଡ଼ ବାର ଆସୋସିଏସନ ତରଫରୁ ଆପଣମାନଙ୍କୁ ଫେର ଧନ୍ୟବାଦ ଦେଉଛେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।